କେନ୍ଦ୍ରାପଡା ଜିଲ୍ଲା ଅନ୍ତର୍ଗତ ଇନ୍ଦୁପୁର ପ୍ରାଥମିକ କୃଷି ସମବାୟ ସମିତି ପରିସରରେ ଧାନମଣ୍ଡି ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମିତିର ସଭାପତି ରୁଦ୍ର ପ୍ରସାଦ ଦାସ ଆନୁଷ୍ଠାନିକ ଭାବେ ରିବନ କାଟି ଏହାକୁ ଉଦ୍ଘାଟନ କରିଥିଲେ। ଉପସଭାପତି ସୁଷମା ସେଠୀ, ଅନ୍ୟ ନିର୍ଦ୍ଦେଶକମାନେ ଯଥା ସୁଶୀଲ ରାଉତ, ବିଜୟ ଜେନା, ପାର୍ଥ ସାରଥୀ ସ୍ୱାଇଁ, ହିମାଂଶୁ ରାଉତ, ପ୍ରଭାକର ମଲ୍ଲିକ, ସୁନାକାର ସୁତାର, ରତ୍ନାକର ସ୍ୱାଇଁ, ପୂର୍ବତନ ସଭାପତି ବିନୋଦ ବିହାରୀ ବେହେରା, ସମିତିର ସଭ୍ୟ କଳାକାର ମଲ୍ଲିକ, ଦୁଷ୍ମନ୍ତ ପରିଡ଼ା, ମାଧବଚନ୍ଦ୍ର ସାହୁ ପ୍ରମୁଖ ଉକ୍ତ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ମଣ୍ଡିର ସୁପରିଚାଳନା ନିମନ୍ତେ ଆଲୋଚନା କରାଯାଇଥିଲା। ଅତୀତରେ ଯେଉଁ ପ୍ରକାର ତ୍ରୁଟି ଲାଗି କୃଷକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହାର ପୁନରାବୃତ୍ତି ନ ହେବାକୁ ଉପସ୍ଥିତ ବ୍ୟକ୍ତିବିଶେଷମାନେ ଦାବି କରିଥିବା ବେଳେ ସଭାପତି ରୁଦ୍ର ପ୍ରସାଦ ଦାସ ଓ ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି ଏହି ଅଭିଯୋଗଗୁଡ଼ିକର ଆଶୁ ସମାଧାନ ଦିଗରେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ପ୍ରଦାନ କରିଥିଲେ।
ଆମେ ଚାହୁଁଛୁ ରୀତି ମୁତାବକ ଧାନ କିଣା ହଉ, ତା କ୍ୱାଲିଟି ଫ୍ୱାଲିଟି ଦେଖିକି, ଆଉ ଅସୁବିଧା କେମିତି ନ ହୁଏ।
ମୁଁ ରୁଦ୍ରପ୍ରସାଦ ଦାସ, ସଭାପତି, ପ୍ରାଥମିକ କୃଷି ସମବାୟ ସମିତି ଇନ୍ଦୁପୁର। ଆଜି ଧାନମଣ୍ଡି ଉଦ୍ଘାଟନ ହେଲା, କଣ୍ଟା ପୂଜା ହେଲା, ଆଉ କୃଷକ ଭାଇମାନେ ଧାନ ଯାହା ଯେମିତି ଯାହାର ଆସିଥିବ ଟୋକନ, ଟୋକନ ଅନୁସାରେ ଆସିବେ, ଧାନ ଦେବେ।
ଆମେ ଲକ୍ଷ୍ୟ କରୁଛୁ ବିଭିନ୍ନ ଜାଗାରେ ଯେତିକି ନିର୍ଦ୍ଧାରିତ ଧାନ ଦେବା କଥା, ଚାଷୀମାନଙ୍କର ବହୁ ପରିମାଣରେ କମ୍ ଆସୁଛି। ସେ ବାବଦରେ ଆପଣ?
ଖାଲି ପରିମାଣ କମ୍ ଆସୁନି, ପ୍ରାୟ ଟୋକନ ବି ଆସିନି। ଜଣଙ୍କର ଆସିଲେ ଆଉ ଜଣଙ୍କର ଆସିନି। ଯାହାର ବି ଆସିଛି, ଯାହାର 20 କୁଇଣ୍ଟାଲ ଆସିବା କଥା 5 କୁଇଣ୍ଟାଲ ଆସୁଛି। ତାର କମ୍ପ୍ଲେନ୍ ରଖୁଛୁ, କମ୍ପ୍ଲେନ୍ ଜଣେଇବୁ ଆଉ।
ଆପଣ ଏ ବାବଦରେ ଉପଯୁକ୍ତ ଅଧିକାରୀଙ୍କ ସହିତ?
ହଁ, ନିଶ୍ଚିତ ଜଣେଇବୁ।
ଧନ୍ୟବାଦ।
ମାନେ ଦୁଷ୍ମନ୍ତ ପରିଡ଼ା, ଚରପଡ଼ା।
ଏଠି ଯେଉଁ କାର୍ଯ୍ୟକ୍ରମ ଆଜି ଚାଲିଛି, କ'ଣ ଆପଣଙ୍କର କିଛି ଅଭିଯୋଗ କି କିଛି ଅଛି କି?
ଆଜି ପାଇଁ ତ ଅଭିଯୋଗ ମୋର ଅଛି। ଆମେ ଦୀର୍ଘ ଦିନ ହେଲା ଏଇ ସୋସାଇଟିରେ ମେମ୍ବର ଅଛୁ, ଚାଷ ଧାନ ଦେଇ ଆସୁଛୁ, କିନ୍ତୁ ଏ ବର୍ଷ ଆମର ଟୋକନ ଏପର୍ଯ୍ୟନ୍ତ ଆମେ ପାଇପାରିଲୁନୁ। କିନ୍ତୁ ଧାନ ମଣ୍ଡି ଆଜି ଉଦ୍ଘାଟିତ ହେଲା।
ଏ ବାବଦରେ ସଭାପତିଙ୍କ ସହିତ ଆଲୋଚନା କରିଛନ୍ତି?
ସଭାପତି ସହିତ ଆଲୋଚନା କରିଥିଲୁ, ଆଉ ସେ ତ ଆମକୁ ଆଶ୍ୱାସନା ଦେଇଛନ୍ତି, କ'ଣ କରିବେ, ବ୍ୟବସ୍ଥା କରିବେ, କରି କେମିତି ଆମ ଧାନ ନେବା ପାଇଁ ଯୋଜନା କରିବେ। ତେଣୁ କ'ଣ ସେ କରୁଛନ୍ତି ଆମେ ଦେଖୁଛୁ ଆଗକୁ। ଯଦି ନ ହେବ, ଆମେ ଚାଷୀ ଆସିକି ଧାରଣା ଦେଇକି ବସିବୁ ଆଉ।
ଧନ୍ୟବାଦ।
ମୁଁ ପ୍ରଭାକର ମଲ୍ଲିକ, ଇନ୍ଦୁପୁର ସୋସାଇଟିର ନବ ନିର୍ବାଚନ ହେଇଛି ଡାଇରେକ୍ଟରରେ। ତେଣୁ ଏ ସୋସାଇଟି ଉପରେ ଆଗରୁ ଆମର ଯେମିତି ଦୁର୍ନୀତି ଚାଲିଛି, ମୁଁ ବି ପ୍ରେସିଡେଣ୍ଟକୁ ଜଣାଇ ଦେଇଛି ଯେ କି ଚାଷୀ ଭାଇଙ୍କ ନାମରେ ଏଠି ବେପାର ପରିମାଣ ବହୁତ ପରିମାଣରେ ବେପାର ଚାଲିଛି, ଯେ କି ଚାଷୀମାନେ ପ୍ରତିବର୍ଷ ହଇରାଣ ହେଉଛନ୍ତି। ଆମେ ବି ଇନ୍ଦୁପୁର ବାସିନ୍ଦା, ଯାହାକି ଦେଖୁ ବାହାରେ ଧାନ ପଡ଼ି ଷଣ୍ଢ ମଧ୍ୟ ଖାଉଛି। କିନ୍ତୁ କହିଲା ଫଳରେ ଏଥରକ 50 କିଲୋ ଆମର ଧାନ ବସ୍ତା ବି ନିୟମ କରାହେଇଛି, 50 କିଲୋ ଅଧିକ କେବେ ଆସିବନି। ଆମେ ସେ ବାବଦରେ ସତର୍କ ରହିଛୁ ଆଉ ନିଶ୍ଚିନ୍ତ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ ବେପାରୀମାନଙ୍କ ପାଇଁ ପୁରା ବିରୁଦ୍ଧ ଆଚରଣ, ଯେ କି ଧାନ ଗୁଡ଼ା ସେମାନେ ଆଣି ବେପାର କରିକି 1400ରେ ଆଣିକି ଏଠି 2022ରେ ବେପାର ବି କରୁଛନ୍ତି, ବହୁତ ପଇସା ସେମାନେ କମାଉଛନ୍ତି। ଯାହାଫଳରେ ସେଇ ଜିନିଷକୁ ଆମେ ବିରୁଦ୍ଧ ଆଚରଣ କରିବୁ ବୋଲିକି ଆମର ଆଶା ଓ ବିଶ୍ୱାସ ରହିଛି।
କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ଦେବବ୍ରତ ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।